ଅଛି ତ।
ଡୁଡୁଲୁ।
ଗୋଟେ ଢୋକ ଜାଣିଛୁ ନା?
ବକଟେ ଫୁଲ ରଖିଲୁ, ଯୋଉ ଫୋଟାଏ ଫୁଲ ଦେ। ଆଉ ଗଳି ପଇଲା ଫୁଲ ସବୁ। ଛିଡେଇକି
ଏ ବର୍ଷ ଫୁଲ ଏତେ ନାହିଁ। ସବୁ ଏତେ ସକାଳ।
ମଙ୍ଗଳା ମାଙ୍କ ଦେହରେ ନିଆଁ ଲାଗିଗଲା। ସେ ଲାଗିଗଲାଣି ବା। ହଁ। କି ହୁଳୁ ହୁଳି ରୁପାର। ଘୋଷାରି ଘୋଷାରିକିରି କାମୁଡି କାମୁଡି ଖାଇବ।
ମତେ ଖାଇବ ଇଏ ବାଡି ପାଟିରେ ପୁରେଇ ଏ ନଗେଇଦେଇ ଗଲା। ଏତିକିର ପାଟି ବନ୍ଦ ନାହିଁ କି ଖୋଲା ନାହିଁ, ସଇଲା। ଖାଇବ କୋଉ ବାଟେ?
ଇଏ ସବୁ ଡୁଡୁଲ ଦେଖିବି କଣ? କେତେ ସୁଅ ଯାଉଛି ଦେଖିଲୁ, ଚକ୍ରି ବାଗିଆ କେମିତି ଘୁଲୁଛି, ପୁରା ଭିତରକୁ ପଳଉଛି, ଗାତ ଯେମିତି ହେଇଯାଉଛି।
ରୂପା, ବୁଲଉନୁ।
କଣ ବୁଲେଇବି?
ଦୀପ।
ଦୀପ ବୁଲେଇଲୁ କି?
ଠାକୁରଙ୍କୁ ସଢେଇରେ ଝୁଣାନ୍ତି।
କୋଉ ଠାକୁର ଯାଇଥିଲ କି କୋଉଠିକି?
ଗୁଡୁ ଡୁଡୁଲ ଭାଇ ଛାଡ଼ିଗଲା।
ସେଟା ପଛରେ ଯିବ ନହେଲେ।
ଠାକୁର ରୂପରେ ଭାଙ୍ଗିଗଲା ଯେ ସିଏ ଥାଉ।
ନା ପଡିଯିବ।
ତୁ ଦେ। ହଁ, ତୁ ତା ଠାକୁର ଆଣେ, ମୁଁ ତା ପଛରେ ନେବି, ଆଣେ ତୁ।
ଯା। ଏଇଠି ଶୁଆଇ ପକା। ହଁ, ସେମିତି ଶୁଆଇ ପକା ଯା।
ହୁଁ, ପଡିଯିବ।
ଇଲେ ପଡିବନି, ସେ ବାଲ୍ଟି ପଡିବନି, ଯା, ପଡିବନି କହୁଛି ଶୁଆ।
ଇଏ ବା ପଡିଯିବ।
ଭୋଗ।
ହଁ।
ପାଣି ଅଛି ତା ଦେହରେ। ଆଣ ତାକୁ, ଆଣ, ଦିଟା ଠାକୁର ଆଣେ।
ସେ ଛୁଆଟା ନେଇପାରିବ। ରୂପା, ତୁ ଭଲ କି କାଖଉନୁ।
ହେ, ଇଏ ଦେଖୁନୁ କୋଉଠି ପୁରଉଛି ଠାକୁରଙ୍କୁ।
ଠାକୁରକୁ ଏମିତି ଟେକିଦେବୁ।
ଡୁଡୁ, ରୂପା ଅନେଇଲୁ। ଠାକୁର ଗଲେ ପାଣିରେ ପଡେ। ଡୁଡୁଲ, ତୁ ନେଇଯା ଗୋଟେ। କଣ ଡୁଡୁଲ ଭାଇ ଗଲେ। ଆରେ ତାଙ୍କର ଅବସ୍ଥା ଶୋଚନୀୟ କରିସାରିଲେଣି। ବୁଢା ହେଲେ।
ମୋ ଟିକେ ଥୋଇଦେଲି।
କୋଉଠି ଧରିବି?
ସେଇଠୁ।
ସେଇ ଥୋ।
କୋଉଠୁ?
ଯା।
ର, ରୂପେଇ ଖାଲି ଯାଉ ଟିକେ ପାଣିରେ ବୁଡାଉ। ରୂପା ବୁଡେଇଲେ ଠାକୁର। ରୂପା କେଇଥର ବୁଡଉଛୁ ବା?
ସାତ ଥର
ରୂପା କଣ କିଛି କହୁନି ଆଉ ବୁଡେଇଲା କଥା କୁହନି ଇଲୋ। ଆଉ ଗୋଟେ ଡୁଡୁଲୁ ବୁଡାଉ ଟିକେ।
ହେ ଦେ।
ଦେ, ଡୁଡୁ ଡୁଡୁଟା ନେ, ସେଇ ବଡ ଠାକୁରଟା ନେ।
ଡୁଡୁଲୁ ଗୋଟେ ବୁଡାଉ ଡୁଡୁଲୁ।
ମୁଁ ବଡ ଠାକୁର ବୁଡେଇବି, ତୁ ଛୋଟ ଠାକୁର ବୁଡା।
ଆଉ ସେ ଛୋଟିଆ ଧନ, ତୋ ଛୋଟିଆଟା ବୁଡା।
ଛୋଟିଆଟା ବୁଡା ତୁ।
ଧନ, ତୁ ଛୋଟଟା ବୁଡା, ସେ ତା କହୁଛି ବଡଟା ବୁଡେଇ ବୋଲି।
ଡୁଡୁଲ, ଛୋଟିଆଟା ବୁଡା।
ଯା ରୂପା ଆଇଲୁ, ଡୁଡୁଲ ଭାଇ ପକେଇ।
ଦୂର ବାଟ ଫୋପାଡ଼ିବୁ।
ହଁ, ହେଇଗଲା।
ଡୁଡୁଲ ଭାଇ ପକେଇ ଦଉ, ତୁ ଇଏ କରିବୁ। ବୁଡେଇ ମାଲୋ, ତାକୁ ବୁଡେଇକିରି ପକେଇବୁ।
ଇଏ ଦେଖିଲୁ କେମିତି କରୁଛୁ ତାକୁ।
କଣ କରୁଛୁ? ଉଠୁ।
ବୁଡେ। ଏକ,
ତାପରେ
ଦୁଇ,
ତାପରେ
ଯଦି ନ ପକେଇ ପାରିବୁ ଦେଇଦେବୁ।
ତିନି,
ଡୁଡୁଲୁ,
ତାପରେ ହଁ।
ପାଞ୍ଚ, ଛଅ, ସାତ।
ଫୁଲରେ ଥୁଆ ହେଇଛି, ଆଣିବୁ ଚଉଡ଼ା କରିଛୁ ଡାଲମା। ଦୂରକୁ ସେବେ ନା ସେବେ ଇଆଡ଼େ ଦେ, ମୁଁ କରିଦେ।
ସେ ଉଠେଇବା ତା ବଳ କେତିକି? ରହ, ସେ ବହୁତ ବଳ ଦେଖିଲୁ।
ଦେଇକି ଫୋପାଡ଼ିଦେଲି ଆଉ।
ଠାକୁର ବୁଡା ସଇଲେ ଚାଲ ଘରକୁ। ହଁ, ହୁଳୁ ହୁଳୁ।
ସେଇଠି ପଡିଗଲା ଆଉ। ଓଜନିଆ ଠାକୁର ଆଉ କଣ?
ଠାକୁର ତ ଲାଷ୍ଟକୁ ମୁଣ୍ଡ ଭାଙ୍ଗିଦେଲୁ ଠାକୁର।
ତୁ ଦିନ ଯୋଉ ଏତେ ଦିନ ରହିଲେ ଭାଙ୍ଗି ପାଇଲୁନି, ଆଜି ଭାଙ୍ଗିଦେଲୁ।
ଆଜ ଭାଙ୍ଗିଦେଲୁ।
ଯଦି ସେ
ମୁଁ ତ ନମସ୍କାର ହେଇନି।
ଆଉ ଯଦି 7 ଦିନ ରହିଥାନ୍ତା ସିଏ
ମନ ନାହିଁ।
ହଁ।
ଏକାଥରକେ ତା ମୁଣ୍ଡ ଗଳି ପଡିଥାନ୍ତା। ଓଷା ହଉଥିଲା, ପୂଜା ହଉଥାନ୍ତା, ସେ ଠାକୁରଙ୍କର ମୁଣ୍ଡ ଗଳି ପଡିଥାନ୍ତା।
ଚାଲ ଚାଲ।
ସିଏ ଏବେ ତ ଉଠେଇଲା ବେଳକୁ ମୁଣ୍ଡ ଗଳି ପଡିଲା ନା ତ।
ରୂପା, ତୁ ନମସ୍କାର ହେଇଥିଲୁ? ମୁଁ ବା ହେଇ।
ଦେଖିଲୁ, ରୂପା ଚାରିଆଡକୁ ନମସ୍କାର ହଉ ତାର ବୁଲିକିରି ଦେଖୁନୁ।
ଚାଲ ଚାଲ।
ସେ ବା ତାର ଚଣ୍ଡି ଦୋଷରୁ।
ଭୋଗ ଗଳାଇ ପକେଇବୁ ଯେମିତି ହଉଛି।
ଚାଲିଲେ ରୂପା ନାନୀ। ଇଏ ଆମ ଗାଁ ରୂପା ନାନୀ। କି ଚାଲି ଦେଖୁନୁ। ଇଏ ଆମ ଗଧ।
ତାର ଆଉ ଭୋଗ ପଶିବ।
କାଇଁ କାମ।
ଇରେ ହେଇରେ ଶୁଣବେ।
ହଁ ରେ।
ମୋ ଗୋଡ ଦରଜ ହେଇଛି ତ ସେତେବେଳେ ମୁଁ ଜାଣିପାରିଲିନି ଯେତେବେଳେ ଠାକୁର ଉଠେଇ ଆଇଲି।
ଆଉ ଠାକୁର ଥିଲେ ସେ ଠାକୁର ଥିଲେ ତ ସେଥିପାଇଁ ଜାଣିପାରୁନୁ।
ଏବେ କାଇଁ ମତେ ଦରଜ ଦରଜ ଲାଗେ। ହଁ।
ହଁ, ସେଇଥିପାଇଁ ଏବେ ଠାକୁର ପଳେଇଲେ, ସେଥିପାଇଁ କି ଗୋଡଟା ବିନ୍ଧା ହେଲା।
ଇଏ ଝୁମ ଝୁମ କରି ଏମିତି ଏମିତି ଚାଲି ପଳେଇଲୁ, ସେତେବେଳେ ଆଉ ଗୋଡ଼ ଜଣା ପଇଲାନି ତ।
ଡେଉଁଛି ଫୁକୁ ଫୁକୁ ହେଇ ବେଙ୍ଗ ଭଳିଆ ସବୁବେଳେ, ଆଉ ଗୋଡ କାଟିବନି?
ଗୋଡ କାଲି କେତେ ଚାଲିଛି ଜାଣିଛୁ?
କୋଉଠୁ ଚାଲୁଛୁ ଲୋ ମା?
ଗାଁ ସାରା ବୁଲି ଚାଲିଛି।
ଗାଁ ସାରା ଚାଲିଛୁ କାହିଁକି?
ସେ ଛେନା ଆଣେ, କ୍ଷୀର ଆଣେ, ସେ ପଇସା ଦେ, ଏ ପଇସା ଦେ, ସେ ଭୋଗ ଟିକେ ନେଇକି ଦେ, କେତେ
ଆଉ କହିଲୁନି କହିଲୁନି ମାତାଜୀ କି ତୁ ଏକାଥରେ ମତେ ଦେଇଦେ, ମୁଁ ନେଇଯିବି।
ଗୋଟେ ଗୋଟେ କରି ଦଉଥାଏ। ପୁଣି କାଲି ତିନିଟା ଠାକୁର ଦେଖିଛି ମୁଁ।
କୋଉଠି ବା?
ଚାରିଟା ଠାକୁର।
କୋଉ ଠାକୁର ଚାରିଟା?
ଏଠି ଆଇଲି।
ହଁ।
ସେଇଠୁ ଏଇ ଯୋଉ ଇଏ କତିକି, ବୁଢୀ ସାରେଇ କତିକି ଗଲି।
ହଁ।
ତାପରେ ଗଲି ମହାଦେବ କତିକି।
ତାପରେ?
ତାପରେ ଆମ ଘର ଠାକୁର।
ହୁଁ।
ତାପରେ ପୁଣି ମିନ୍ଦେଇ ଘରେ।
ଚାରିଟା ହେଇଗଲା।
ଛଅଟା ବା।
ଓହୋ, ମୁଁ ଗଣି ପାଇଲିନି ଆଉ।
ଇଏ ଆଉ ବୁଢୀ ସାରେଇ କେତେଟା?
ଦିଟା।
ଦିଟା।
ହୁଁ।
ମହାଦେବ ଆଉ ଆମ ଠାକୁର କେତେଟା?
ଚାରିଟା।
ଚାରିଟା।
ହଁ।
ମା, ତାପରେ ମିନ୍ଦେଇ ଠାକୁର?
ପାଞ୍ଚଟା।
ପାଞ୍ଚଟା। ତାପରେ ଏଇ ଯୋଉ ଆମ ଘର ଠାକୁର?
ଛଅଟା।
ଛଅଟା।
ସୁନି କାକି।
ନାଇଁ, ସେ ନାହିଁ। ତାଙ୍କ ବାପା ଦେହ ଭଲ ନାହିଁ ତ ସେ ଯାଇଛନ୍ତି। କିନ୍ତୁ କାକା କାଲି ଯାଇଥିଲେ ଏଇ ଯୋଉ କଣ ବା ଦୋକାନ ପୂଜା କରିବାକୁ। ସେଠୁ ଦୋକାନ ପୂଜା ହେଲା, ଇଆଡ଼େ ବି ପୂଜା ହେଲା। ସେଠୁ ଦୋକାନକୁ ଗଲେ 4ଟା ବେଳେ। ସେ କାକା ଯାଇଥିଲେ ସିଧୁ ଏଇ ଯୋଉ କାକିଙ୍କ କତିକି, ଏ ସିଧୁ ଆଉ କାକିଙ୍କୁ ଆଣିବାକୁ। ହେଲା, କହିଲୁ ବାବା, ମୁଁ ତମ ସାଙ୍ଗରେ ଘରକୁ ଯିବି, ମୁଁ ଏଠି ରହିବିନି। ହା, ଭିଡ କଣ କରୁଛୁ?
ଆଉ ଟିକେ କହ।
ନା।
ଅନା ଟିକେ।
ନା।
ଟିକେ ଗୋଟାଏ ଟିକେ ଥରେ ଅନା। ଚଣ୍ଡି।
ଏ ତୋ ମୁଣ୍ଡ ମାରିଦେବି ତତେ। କହିଲି ଯଦି ଗାଡି ସାଇଡ ଯାଇଲା, କହିଲା କେମିତି ଜାଣିଲୁ?
ଆଉ କାର ତମର ଗୋଟେ ନଥିଲି ସେ ବାଡ଼ି ନାହିଁ।
ବାଡି ନୁହଁ।
କରୁଛି।
ଗୋଟେ ବଡ ବସ୍ତା।
କୋଢିଆ ଯାଉଛୁ।
ପିଲା।
ଦିଦିଙ୍କୁ କହିଦିଅ।
କୁଆଡେ? ଠାକୁର ଦେଖିବାକୁ? ଆଉ ପାଠ ପଢିନୁ?
ପେଟ ଗରମ ହେଇଯିବ।
ଏଇ।
ଯାଏ ଟିଉସନ ସେ ରାଣୀ ପାଖକୁ, ଆଉ ତାକୁ ତା ଦେହ ଭଲ ନଥିଲା, ସେଠି ଯାଇ।
ତା ଇଂଲିଶ ନେମ ହେଲା ସାଣ୍ଡ ବୟ। ସେ କଣ କହିବେ ଦେଖିବା। ସ୍ନେକ୍ 36 କୋଟି ଜୀବଜନ୍ତୁ ଆଜି ଯାଏଁ କେହି ମାନେ ଏତେ ବଡ ପିଲା ଜାଣିପାରିଲେନି, ସେ ଛୋଟ ପିଲା ଜାଣିଦବ।
ଡୁଡୁଲ ଆମ ନିଶ ଉଠିଲେ।
ଗୋଟେ ଖସରା ଶାଢ଼ୀ ଅଛି, 1500 ଟଙ୍କା ଶାଢ଼ୀ ଦେଖୁନା।
ସାନୁ ଚା ପିଉଛନ୍ତି।
ଫେସବୁକରେ ଛାଡ଼ିବ।
ନା।
ଚୁଟି ପାଚି।